ପ୍ରିୟଙ୍କା ଚୋପ୍ରାଙ୍କ ସହିତ ନିକ୍ ଜୋନସଙ୍କ ଲଣ୍ଡନ ରାସ୍ତାରେ ନାଚିଲେ ଦୁହେଁ। ସେମାନଙ୍କ ଯୋଡ଼ିକୁ ଖୁବ୍ ପସନ୍ଦ କରିଥାନ୍ତି ଲୋକେ। ଏବେ ତାଙ୍କର ଏହି ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଦୁହିଁଙ୍କୁ ରାସ୍ତାରେ ରୋମାଣ୍ଟିକ୍ ଡ୍ୟାନ୍ସ କରୁଥିବା ନଜର ଆସିଛନ୍ତି, ଯାହାର ଭିଡିଓ ସାମ୍ନାକୁ ଆସିଛି। ବଲିଉଡ ଇଣ୍ଡଷ୍ଟ୍ରିରେ ପ୍ରିୟଙ୍କା ଚୋପ୍ରା ନାମୀଦାମୀ ଆକ୍ଟ୍ରେସ୍ ଭାବେ ବେଶ୍ ଜଣାଶୁଣା। ଲୋକମାନେ ମଧ୍ୟ ପ୍ରିୟଙ୍କା ଏବଂ ନିକ୍ଙ୍କ ଯୋଡ଼ି ବେଶ୍ ପସନ୍ଦ କରିଥାନ୍ତି। ସେମାନେ ସୋଶାଲ ମିଡିଆରେ ବେଶ୍ ଆକ୍ଟିଭ ମଧ୍ୟ ରହିଥାନ୍ତି। ସେମାନଙ୍କ ଜୀବନର ଟିକିନିଖି ଖବର ସେମାନଙ୍କ ଫ୍ୟାନ୍ସଙ୍କ ସହ ସେୟାର କରିଥାନ୍ତି। ଅନେକ ସମୟରେ ପ୍ରାୟତଃ ଯୋଡ଼ି ପାଇଁ ଖୁବ୍ ଚର୍ଚ୍ଚାରେ ରହିଥାନ୍ତି। ପୁଣି ସେମାନଙ୍କର ରୋମାଣ୍ଟିକ୍ କେମିଷ୍ଟ୍ରି ପାଇଁ ଦୁହେଁ ଚର୍ଚ୍ଚାରେ ରହିଛନ୍ତି, ଯାହାର ଭିଡିଓ ନିକ୍ ତାଙ୍କ ସୋଶାଲ ମିଡିଆ ପେଜ୍ରେ ସେୟାର କରିଛନ୍ତି, ଯାହାକୁ ଦେଖି ତାଙ୍କ ଫ୍ୟାନ୍ସ ଖୁବ୍ ଖୁସି ହୋଇଛନ୍ତି। ଲଣ୍ଡନରେ ସେମାନଙ୍କର ଡେଟ୍ ନାଇଟ୍ର, ଯାହାକୁ ସେ ତାଙ୍କ ପତ୍ନୀ ପ୍ରିୟଙ୍କାଙ୍କ ଫିଲ୍ମ ହେଡ୍ସ ଅଫ୍ ଷ୍ଟେଟ୍ର ପ୍ରିମିୟର ପୂର୍ବରୁ ସୁଟ୍ କରିଥିଲେ। ଏହି ଭିଡିଓ ମାଧ୍ୟମରେ ଲଣ୍ଡନର ରାସ୍ତାରେ ଉଭୟଙ୍କ ପ୍ରେମ ସେୟାର ହୋଇଥିବା ଭିଡିଓରୁ ଦେଖିବାକୁ ମିଳୁଛି। ଆହୁରି ମଧ୍ୟ ଏହି ଭିଡିଓରେ ନିକ୍ କ୍ୟାମେରା ସାମ୍ନାରେ ଠିଆ ହୋଇ ହସି ହସି ସ୍କ୍ରିନ୍ରେ ପ୍ରବେଶ କରନ୍ତି। ପ୍ରିୟଙ୍କା ମଧ୍ୟ ସ୍କ୍ରିନ୍ରେ ନଜର ଆସିଛନ୍ତି। ପ୍ରିୟଙ୍କା ୱାଇନ୍ ରଙ୍ଗର ଏକ ଷ୍ଟାଇଲିଶ ମ୍ୟାକ୍ସି ଡ୍ରେସ୍ ପିନ୍ଧିଥିବାର ଦେଖିବାକୁ ମିଳିଛି। କ୍ୟାମିଲା କ୍ୟାବେଲୋଙ୍କ ହିଟ୍ ଗୀତ ବମ୍ ବମ୍ରେ ଉଭୟ ନାଚିଛନ୍ତି, ଯାହାକୁ ଦେଖିବା ପରେ ଫ୍ୟାନ୍ସ ସେମାନଙ୍କର ପ୍ରତିକ୍ରିୟା ରଖିଛନ୍ତି ଏବଂ ସେମାନଙ୍କ ଏପରି ବଣ୍ଡିଂକୁ ପ୍ରଶଂସା କରିଛନ୍ତି।